କୋରୋନା ସଂକ୍ରମଣ ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଦିନ 12ଟା ପରେ ଅତ୍ୟାବଶ୍ୟକୀୟ ଦୋକାନ ଛଡା ଅନ୍ୟ ସବୁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ତେବେ କେନ୍ଦ୍ରାପଡ଼ା ରାଜନଗରରେ ସରକାରୀ ନିୟମ ମାନୁନାହାନ୍ତି ମଦ ଦୋକାନୀ। ଦିନ ରାତି ପ୍ରଶାସନର ନାକତଳେ ଖୁଲମଖୁଲା ଚାଲିଛି ମଦ ବେପାର।
କେନ୍ଦ୍ରାପଡ଼ା ରାଜନଗରରେ ସରକାରଙ୍କ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ କରିଛନ୍ତି ମଦ ଦୋକାନୀ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ସକାଳ 7ଟାରୁ 11ଟା ଓ ମଦ ଦୋକାନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲାଯିବାର ଅନୁମତି ରହିଛି। ହେଲେ ନିୟମ ମାନୁନାହାନ୍ତି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ। ଦିନ ସାରା କିଏ ମଦ ଦୋକାନ ପଛପଟେ ତ ଆଉ କିଏ ଆଗପଟେ ଥିବା ଗଳାବାଟରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ସରକାର ଯାହା ନିୟମ କରିଛନ୍ତି, ସକାଳ ସମୟରୁ ଦିନ 12ଟା ପର୍ଯ୍ୟନ୍ତ ସରକାରୀ ମଦ ଦୋକାନ ଖୋଲା ରହିବ। କିନ୍ତୁ ଏ ହେଉଛି ମଦ ଦୋକାନର ଚିତ୍ର, ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଏ ହେଉଛି ଗଳାବାଟ। ଏଇ ଗଳାବାଟ ସାହାଯ୍ୟରେ ମଦ ଦୋକାନ ଯିଏ ରହିଛନ୍ତି ନିୟମ କାନୁନକୁ ମାନୁନାହାନ୍ତି। ସମ୍ପୂର୍ଣ୍ଣ ନିୟମ କାନୁନ ବା ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏଠାରେ ମଦ ବିକ୍ରି କରୁଛନ୍ତି।
ମଦ ଦୋକାନ ଦିନ 12ଟା ବେଳେ ବନ୍ଦ କରିବା ପରିବର୍ତ୍ତେ ସନ୍ଧ୍ୟା ପର୍ଯ୍ୟନ୍ତ ଖୁଲମଖୋଲା ଚଲାଉଛି। ସାଧାରଣତଃ ପୋଲିସ ପ୍ରଶାସନ ସାମାନ୍ୟ ପାନ ଦୋକାନଟିଏ ଖୋଲିଲେ ଫାଇନ୍ ଆଦାୟ କରୁଛି, ଦୋକାନ ସିଲ୍ କରୁଛି। ଅଥଚ ଏ ଯେଉଁ ମଦ ବିକ୍ରି ଚାଲିଛି, ଏଥିପାଇଁ ପ୍ରଶାସନ, ପୋଲିସ କିମ୍ବା ଅବକାରୀ ବିଭାଗ କାହାର ଦୃଷ୍ଟି ନାହିଁ।
ରଜ ପାଇଁ ସରକାର କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ସାଧାରଣ ପାନ ଦୋକାନୀ ମଧ୍ୟ ଦୋକାନ ଖୋଲିଲେ ପୋଲିସ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି, ଦୋକାନ ମଧ୍ୟ ସିଲ୍ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମଦ ଦୋକାନୀ ନିୟମର ଧଜିଆ ଉଡ଼ାଉଥିବା ବେଳେ ପ୍ରଶାସନ ଓ ଅବକାରୀ ବିଭାଗ ଚୁପ୍ କାହିଁକି?
ମଦ ଦୋକାନକୁ ଗଲେ MRP ଯାହା ଅଛି, ସରକାରଙ୍କ ନିର୍ଦ୍ଦେଶ ଅଛି କଷ୍ଟମରକୁ MRP ଅନୁସାରେ ମାଲ ଦିଆଯିବ। ସେମାନେ କ'ଣ କରୁଛନ୍ତି, MRP ଯାହା ଅଛି ତାଠାରୁ ଅଧିକ ନେଉଛନ୍ତି। ଆଉ ରିସିପ୍ଟ ମାଗିଲେ ରିସିପ୍ଟ ନାହିଁ, ଆଉ ପଚାରିଲେ ସେମାନେ ବିଭିନ୍ନ ପ୍ରକାର ନାଲି ଆଖି ଦେଖାଉଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସମୟ ଏତିକି ସମୟ ଭିତରେ ଦୋକାନ ଖୋଲା ରହିବ, ବନ୍ଦ କରିବ, ତାହା ମଧ୍ୟ ସେମାନେ ନିୟମକୁ ଭଙ୍ଗ କରୁଛନ୍ତି।
ଭାଇ, ବେପାର ବର୍ତ୍ତମାନ ହେଇପାରିବା କଥା ନିୟମ କଣ କଣ?
ନାଇଁ। ବେପାର ହେଇବା କଥା।
ବେପାର କରୁଛନ୍ତି?
କରୁଛନ୍ତି ବେପାର, ଖୁଲମ ଖୋଲା ବେପାର କରୁଛନ୍ତି, ଆଇନ କାନୁନକୁ ମାନୁନାହାନ୍ତି। ଗୋଟେ ଆଇନ କାନୁନ ଅଛି, ତାକୁ ମାନୁନାହାନ୍ତି କାହିଁକି? ଆଇନ କାନୁନ ଅଛି ନା ନାଇଁ?
ହଁ, ଅଛି ଆଇନ କାନୁନ।
ଆଜ୍ଞା?
ହଁ, ଅଛି ଆଇନ କାନୁନ, ନାହିଁ କାହିଁକି?
କାହିଁକି ମାନୁନାହାନ୍ତି?
ପ୍ରଶାସନର ନାକତଳେ ନିୟମର ଏପରି ଖୋଲାଖୋଲି ଉଲ୍ଲଂଘନ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗର ପାରିବା ପଣିଆକୁ ପଦାରେ ପକାଉଛି। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।